ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଭଦ୍ରକ, ଯାଜପୁର, ବାଲେଶ୍ୱରରେ ଆଜି ସଟ୍ଡାଉନର ଦ୍ୱିତୀୟ ଦିନ। ଖାଁ ଖାଁ ରାସ୍ତାରେ ପୋଲିସର ପଇଁତିରା। ସ୍ଥିତି ଅନୁଧ୍ୟାନ କଲେ ବିଭାଗୀୟ ଅଧିକାରୀ, ଅମାନିଆକୁ ଫାଇନ୍। ଚିନ୍ତା ବଢ଼ାଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ସଟ୍ଡାଉନ ପରେ ସୀମାରେ ହାଇ ଆଲର୍ଟ ଜାରି। ଜଳେଶ୍ୱର ବାଇପାସ୍ ଦେଇ ରୋଗୀଙ୍କୁ ହନ୍ତସନ୍ତ କରୁଛନ୍ତି କିଛି ଅସାଧୁ ଆମ୍ବୁଲାନ୍ସ। ଆଜିଠାରୁ ଖୋଲିବ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କେନ୍ଦ୍ରର ବିଜ୍ଞପ୍ତି ପରେ ସରକାରୀ ପଞ୍ଜୀକୃତ ଦୋକାନଗୁଡ଼ିକୁ ମିଳିଲା ଅନୁମତି। ମାନିବେ ଲକଡାଉନ ନିୟମ। ଲକଡାଉନ ନିୟମ କୋହଳ ପରେ ଆଶ୍ୱସ୍ତ ଶ୍ରମିକ। ମନରେଗା କାମ ଆରମ୍ଭ ହେବାରୁ ରୋଜଗାର ପାଉଛନ୍ତି ଶ୍ରମିକ। ଗଞ୍ଜାମ ଜିଲ୍ଲାରେ ସାମାଜିକ ଦୂରତା ରଖି ଚାଲିଛି କାମ। ଆଜିଠାରୁ ଆରମ୍ଭ ହେଲା ରମଜାନ ମାସ। କଟକଣା ଯୋଗୁଁ ମସଜିଦ୍ ନ ଆସି ଘରେ ନମାଜ ପଢୁଛନ୍ତି ମୁସଲମାନ ଭାଇ ଓ ଭଉଣୀ। ଅନୁଗୁଳରେ ଦେଖିବାକୁ ମିଳିଛି ସମାନ ସ୍ଥିତି। କଲବଲ କଲାଣି ମହାମାରୀ କରୋନା। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମେ ଜନତା କର୍ଫ୍ୟୁ, ପରେ ଲକଡାଉନ ଓ ସଟ୍ଡାଉନ। ତଥାପି କମୁନି ଭୂତାଣୁର ବିପାତ। ମେ 3 ଯାଏଁ ତାଲାବନ୍ଦ ହୋଇଛି ଭାରତ। ଓଡ଼ିଶାରେ ମଧ୍ୟ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଭଦ୍ରକରେ ଏବେ କରୋନା ରୋଗୀଙ୍କ ସଂଖ୍ୟା 16ରେ ପହଞ୍ଚିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ 3 ଦିନ ପାଇଁ ଭଦ୍ରକ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 18ଟି ପଞ୍ଚାୟତର 69 ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ସିଲ୍ ହୋଇଛି। ତେବେ ସଟ୍ଡାଉନର ଆଜି ଦ୍ୱିତୀୟ ଦିନରେ କରୋନା ସ୍ଥିତି ତଦାରଖ କରିବା ପାଇଁ ବିଭିନ୍ନ ସ୍ଥାନରେ ବିଭାଗୀୟ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜେନ୍ଦ୍ର ପ୍ରସାଦ ଜେନା।
ଭଦ୍ରକ ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ପହଞ୍ଚିଛି ଏବେ 16ରେ। ଏଥିନେଇ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥିଲା ବେଳେ ଲୋକଙ୍କ ମନରେ ଖେଳିଯାଇଛି ଆତଙ୍କ। ଗୋଟିଏ କଥା କହିବା, ଭଦ୍ରକ ଜିଲ୍ଲାରେ ଯେଉଁ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିଛି, ଏହାର ମୁଖ୍ୟ କାରଣ ସାଜିଛି ଯେ ପଶ୍ଚିମବଙ୍ଗ ରାଜ୍ୟର ଯେଉଁ ଶ୍ରମିକମାନେ ଭଦ୍ରକ ଜିଲ୍ଲାକୁ ଆସୁଛନ୍ତି, ସେମାନଙ୍କ ଯୋଗୁଁ ଏ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଚିନ୍ତିତ ହୋଇପଡ଼ିଛନ୍ତି। ଯେଉଁ ଦିନକୁ ଦିନ ଯେଉଁ ଭଦ୍ରକ ଜିଲ୍ଲାର ଯେଉଁ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଏଥିନେଇ ରାଜ୍ୟସ୍ତରୀୟ ଅଧିକାରୀମାନେ ମଧ୍ୟ ଭଦ୍ରକରେ ପହଞ୍ଚିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୁଲିସ ପ୍ରଶାସନ ସହିତ ସେମାନେ ବିସ୍ତୃତ ଆଲୋଚନା କରିଛନ୍ତି, ଯେମିତି ଏ ସଂଖ୍ୟା ଆଗକୁ ନ ବଢ଼ିବ ଏବଂ ଲୋକମାନଙ୍କ ମନ ଭିତରେ ଯେଉଁ ଭୟ ଅଛି, ସେ ଭୟର ବାତାବରଣ କେମିତି ଦୂରେଇ ହେବ ଏବଂ କରୋନାକୁ କେମିତି ବିଜୟ ଲାଭ କରିପାରିବା, ସେଥିପାଇଁ ମଧ୍ୟ ଉଚ୍ଚସ୍ତରୀୟ ବୈଠକ କରି ଫେରିଯାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 2 ଦିନ ତଳେ ଭଦ୍ରକ ଜିଲ୍ଲାକୁ ସଟ୍ଡାଉନ୍ କରିଛନ୍ତି। ସଟ୍ଡାଉନ୍ ହେବା ଫଳରେ ସହରାଞ୍ଚଳ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ସବୁ ଜନଜୀବନ ଠପ୍ ରହିଛି। ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ମଧ୍ୟ ବନ୍ଦ ରହିଛି। ଲୋକମାନେ ଆଉ ଘରୁ ବାହାରି ପାରୁନାହାନ୍ତି। ଅପରପକ୍ଷରେ ଆମେ ଗୋଟେ କଥା କହିବା, ଯେଉଁ ଅଞ୍ଚଳରେ ବା ଯେଉଁ ବ୍ଲକରେ, ବ୍ଲକ ଅଞ୍ଚଳରେ ଯେଉଁ କରୋନା ରୋଗୀଙ୍କ ବାହାରିଛି, ଏଥିନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ 18ଟା ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଏବଂ 69 ଗାଁକୁ ମଧ୍ୟ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ପୁଲିସ ପ୍ରଶାସନିକ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ମୁତୟନ କରାଯାଇଛି। ଲୋକମାନଙ୍କ କେମିତି ସଚେତନ ହୁଅ, ସତର୍କ ରୁହ ଏବଂ କରୋନାକୁ ବିଜୟ ଲାଭ କର, ଏଥିନେଇ ମଧ୍ୟ ବାର୍ତ୍ତା ମଧ୍ୟ ସେମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ପହଞ୍ଚାଯାଇଛି। ଆଉ ଗୋଟେ କଥା କହିବା, ଯେଉଁ ଦିନକୁ ଦିନ ଯେଉଁ ସଂଖ୍ୟା ବଢ଼ିଛି, ଏହାର ମୁଖ୍ୟ କାରଣ ଯେଉଁ ପଶ୍ଚିମବଙ୍ଗ ରାଜ୍ୟର ଯେଉଁ ଶ୍ରମିକମାନେ ଆସୁଛନ୍ତି, ସେମାନଙ୍କ ଉପରେ ଲଗାମ ନାହିଁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାନଉଥିବାରୁ ଶ୍ରମିକମାନେ ଅବାଧ୍ୟରେ ସେମାନେ ଭଦ୍ରକ ପ୍ରବେଶ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ସ୍ୱାବ ପରୀକ୍ଷା କରିବା ପରେ ନିଶ୍ଚିତ ଭାବରେ ବାହାରୁଛି ଯେଉଁ କରୋନା ବୋଲି ଚିହ୍ନଟ ହେଉଛି। ଏଥିନେଇ ଯେଉଁ ପଦକ୍ଷେପ ଗ୍ରହଣ କରାଯିବ, ସେଥିନେଇ ମଧ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ଏ ସଂଖ୍ୟା ଯେମିତି ନ ବଢ଼ୁ ଏବଂ ଏଥିନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି ଏବଂ ଜାତୀୟ ରାଜପଥକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ଯାନବାହନ ମଧ୍ୟ ଯାଞ୍ଚ କରାଯାଉଛି। ଗୋଟେ କଥା, ଆଉ ଗୋଟେ କଥା ଆମେ କହିବା, ଏଇ ଯେଉଁ ସଟ୍ଡାଉନ୍ ହେବା ଫଳରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ହାତ ଗଣତି କେତେକ ଔଷଧ ଦୋକାନକୁ ମଧ୍ୟ କେବଳ ଖୋଲିବା ପାଇଁ ଯାହା ନିର୍ଦ୍ଦେଶ ଦିଆଯାଇଛି, ଅନ୍ୟପକ୍ଷରେ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ଫଳରେ ଲୋକମାନେ ଆଉ ଘରୁ ବାହାରି ପାରୁନାହାନ୍ତି। ଯେଉଁ କରୋନାର ଯେଉଁ ଭୟର ବାତାବରଣ ଲୋକମାନଙ୍କ ମନରେ ଖେଳିଯାଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନର ଯେଉଁ ସଟ୍ଡାଉନ୍ ନିଷ୍ପତ୍ତି ମଧ୍ୟ ଏକ ପ୍ରକାର ସେମାନେ ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି। ଗୋଟିଏ କଥା ଆମେ କହିବା, ସୁରକ୍ଷିତ ରୁହ, ସଚେତନ ହୁଅ, ନିଶ୍ଚିତ ଭାବେ କରୋନାକୁ ବିଜୟ ଲାଭ କରିବା। ଭଦ୍ରକ ରାଜେନ୍ଦ୍ର ପ୍ରସାଦ ଜେନା, MBC news.
ଅଧା ରାସ୍ତାରେ ରୋଗୀଙ୍କୁ ଛାଡ଼ି ପଳାଇଲା ଆମ୍ବୁଲାନ୍ସ। ବାଙ୍ଗାଲୋରରୁ ପଶ୍ଚିମବଙ୍ଗ ଆସିବା ପାଇଁ 90,000 ଟଙ୍କା ଦେଇ ଜଣେ କ୍ୟାନ୍ସର ରୋଗୀ ଆମ୍ବୁଲାନ୍ସ ଯୋଗେ ଆସିଥିଲେ। ହେଲେ ଆମ୍ବୁଲାନ୍ସ ଡ୍ରାଇଭର ପଶ୍ଚିମବଙ୍ଗ ନ ଯାଇ ଜଳେଶ୍ୱର ବାଇପାସ୍ ନିକଟରେ ରୋଗୀଙ୍କୁ ଓହ୍ଲାଇ ଦେଇଥିବା ଅଭିଯୋଗ ଆସିଛି। ଜଳେଶ୍ୱର ସୀମା 60 ନମ୍ବର ଜାତୀୟ ରାଜପଥରେ ହଜାର ହଜାର ଆମ୍ବୁଲାନ୍ସ ଠିଆ ହୋଇଥିବା ବେଳେ କ୍ୟାନ୍ସର ରୋଗୀ ଜଣକ ମଝି ରାସ୍ତାରେ ହନ୍ତସନ୍ତ ହେଉଛନ୍ତି। ଜଳେଶ୍ୱର ସୀମାନ୍ତ ରାଜଘାଟ ନିକଟରେ ତାମିଲନାଡୁର ବହୁ ବ୍ୟକ୍ତି ଆମ୍ବୁଲାନ୍ସରେ ଆସିଥିବା ଦେଖିବାକୁ ମିଳିଛି। ତେବେ ଆମ୍ବୁଲାନ୍ସ ଗୁଡ଼ିକ ଯାତାୟାତ ପାଇଁ ସରକାର ଅନୁମତି ଥିବାବେଳେ ଏହି ସମୟରେ କିଛି ଅସାଧୁ ଆମ୍ବୁଲାନ୍ସ ଠାବ ହୋଇଛି। କେନ୍ଦ୍ର ସରକାରଙ୍କ ନୂଆ ବିଜ୍ଞପ୍ତି ଅନୁସାରେ ଆଜିଠାରୁ ଦେଶରେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ମିଳିଛି। କିନ୍ତୁ ଏଥିପାଇଁ କେତେକ ସର୍ତ୍ତ ରଖିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଗତକାଲି ବିଳମ୍ବିତ ରାତିରେ ଏନେଇ ବିଜ୍ଞପ୍ତି ଜାରି କରିଛି ମନ୍ତ୍ରଣାଳୟ। ଦେଶରେ ଏବେ ତାଲାବନ୍ଦ ଘୋଷଣା ହୋଇଛି। ଏହା ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଅଣ ଅତ୍ୟାବଶ୍ୟକ ଦୋକାନ ମଧ୍ୟ ଖୋଲା ରହିବ ବୋଲି ମନ୍ତ୍ରଣାଳୟ କହିଛି। କିନ୍ତୁ ଏଥିରେ ଦୋକାନର ଅଧା କର୍ମଚାରୀ କାମ କରିବେ। ଏହା ସହ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ ବୋଲି ଚିଠିରେ ଉଲ୍ଲେଖ ରହିଛି। କିନ୍ତୁ ସପିଂ ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସ ଖୋଲିପାରିବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। କଟକଣାରେ ଏହି କୋହଳ ହଟସ୍ପଟ କିମ୍ବା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଲାଗୁ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛି ମନ୍ତ୍ରଣାଳୟ। ପୂର୍ବରୁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ପନିପରିବା, ଫଳ, ଔଷଧ ଓ ରାସନ ଦୋକାନ ଖୋଲା ରଖିବା ପାଇଁ ଅନୁମତି ମିଳିଥିଲା। ଏନେଇ ରାଜ୍ୟ ସରକାର ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେବେ କେବଳ ସରକାରୀ ପଞ୍ଜୀକୃତ ଦୋକାନଗୁଡ଼ିକ ଖୋଲିବା ପାଇଁ ଅନୁମତି ମିଳିଛି। ମଲ୍କୁ ଅନୁମତି ମିଳିନଥିବା ବେଳେ ଗାଁରେ ଥିବା ଘରୋଇ ମଲ୍ ଖୋଲିବାକୁ ଅନୁମତି ମିଳିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର। କରୋନାର ମୁକାବିଲା କରିବା ପାଇଁ ସରକାର ସାରା ଭାରତକୁ ଲକଡାଉନ କରିଛନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖି ପ୍ରଶାସନ କିଛି ଜାଗାରେ ନିୟମକୁ କୋହଳ କରିଛି ଏବଂ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ କରୋନା ମୁକ୍ତ ହୋଇଥିବା ବେଳେ ଶ୍ରମିକମାନେ କାମରେ ଯୋଗ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ପୁଣି ଥରେ ଶ୍ରମିକମାନେ ସରକାରଙ୍କ ମନରେଗା କାମରେ ଯୋଗ ଦେଇଥିବା ଯୋଗୁଁ ପୁଣି ଥରେ ବଞ୍ଚିବାର ସାହାରା ପାଇଥିବା କହିଛନ୍ତି ଶ୍ରମିକମାନେ। ତାହା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
କରୋନାର ପ୍ରଭାବରେ ଭାରତକୁ ଲକଡାଉନ କରିଛନ୍ତି ସରକାର। କିନ୍ତୁ ବର୍ତ୍ତମାନ କିଛି ଜାଗାରେ ପରିସ୍ଥିତିକୁ ନଜରରେ ରଖି ନିୟମକୁ କୋହଳ। ଗଞ୍ଜାମ ଜିଲ୍ଲାର ଦିନ ମଜୁରିଆ ଓ ଖଟିଖିଆମାନେ ଦୀର୍ଘ ଦିନ ପରେ ନିଜ କାମକୁ ଫେରିଛନ୍ତି। ଗଞ୍ଜାମ ଜିଲ୍ଲାରେ ସରକାରଙ୍କ ମନରେଗା କାମ ପାଇଁ ଅନୁମତି ମିଳିବା ପରେ ଦିନ ମଜୁରିଆଙ୍କ ମୁହଁରେ ପୁଣି ଥରେ ହସ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଜଗଦଲପୁର ଗ୍ରାମରେ ଏକ ପୋଖରୀ ଖୋଳା କାମରେ ନିୟୋଜିତ ହୋଇଥିଲେ ପ୍ରାୟ 80 ଜଣ ଶ୍ରମିକ। ଦୀର୍ଘଦିନ ପରେ ଦିନ ମଜୁରିଆମାନଙ୍କୁ କାମ ମିଳିଥିବା ଯୋଗୁଁ ପୁଣି ଥରେ ବଞ୍ଚିବା ପାଇଁ ସାହାରା ପାଇଛନ୍ତି ଏହି ଶ୍ରମିକମାନେ। ମୁଖ୍ୟମନ୍ତ୍ରୀଙ୍କ ଲକଡାଉନ ପଦକ୍ଷେପକୁ ଧନ୍ୟବାଦ ଦେଇଛନ୍ତି ଶ୍ରମିକମାନେ।
କିଛି କାମ ନଥିଲା, କାମ ବନ୍ଦ ଥିଲା। ଆଉ ନବୀନ ପଟ୍ଟନାୟକ କାର୍ଡ଼ ଦେଇଥିଲେ, ସେ କାର୍ଡ଼ରେ ଚାଉଳ ଟିକେ ମିଳୁଥିଲା, ଖାଇଲୁ। ପଇସା ପତ୍ର ନଥିଲା। ଏବେ ବନ୍ଧ କାମ କରୁଛୁ। ବନ୍ଧ କାମ କଲେ ଆମେ ଟିକେ ପଇସା ପାଇଲେ ଆମେ ଖର୍ଚ୍ଚ ବାର୍ଚ୍ଚ କରୁ।
ଏବେ ଗଲା ଆଜ୍ଞା, ଏବେ ଦେଖ ମାସେ ହେଲା ତ ଏ କରୋନା ବେମାରୀରେ ବଡ଼ ଅବସ୍ଥାରେ ଚଳୁଥିଲୁ। ଏବେ ଏନର୍ଜି କାମ ଟିକେ ମିଳିବାରୁ କ'ଣ ନା ଟିକେ କାମ କରୁଛୁ। କାରଣରୁ 1000 ଟଙ୍କା ପାଇଲୁ, ଚାଉଳ ପାଇଲୁ, ଆଉ ସେତିକିରେ ଚଳପ୍ରଚଳ ହେଉଛୁ। ଆଉ ଧନ୍ୟବାଦ ସରକାରକୁ। ଆଉ କ'ଣ କରିବା, କାମ ଚାଲୁ, କେମିତି ଚଳିବୁ ଆଉ।
କିନ୍ତୁ କାମରେ ଯୋଗ ଦେଇଥିବା ଶ୍ରମିକମାନଙ୍କ ପାଇଁ ସାମାଜିକ ଦୂରତା ସହ ମାସ୍କ ବ୍ୟବହାର କରିବା ପାଇଁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଶ୍ରମିକମାନେ ମଧ୍ୟ ସରକାରଙ୍କ ନିୟମକୁ ମାନିବା ସହ ମାସ୍କ ବ୍ୟବହାର କରୁଛନ୍ତି। କାମରେ ଯୋଗ ଦେଇଥିବା ଶ୍ରମିକମାନେ ଯେଉଁଭଳି ଭାବେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ସମସ୍ତଙ୍କୁ ମାସ୍କ ଦିଆହେଇଛି। ଯେତେ ଲୋକ ଖଟୁଛନ୍ତି ସମସ୍ତଙ୍କୁ ମାସ୍କ ଦିଆହେଇଛି। ସମସ୍ତଙ୍କ ମୁହଁରେ ମାସ୍କ ଅଛି। ପାଣି ମଧ୍ୟ ଯୋଗାଣ ଦିଆହେଉଛି। ପାଣି ଯୋଗାଣ ପାଇଁ ମଧ୍ୟ 2 ଜଣ ଏକ୍ସଟ୍ରା କରାହେଉଛି। ସାନିଟାଇଜ୍ ଦିଆହେଉଛି, ସାବୁନ ଦିଆହେଉଛି ହାତ ଧୋଇବା ପାଇଁ। ସବୁ ତାଙ୍କର ଫେସିଲିଟି ପାଇଁ ସବୁ କରାହେଉଛି।
ଗ୍ରାମାଞ୍ଚଳରେ ଯେଉଁ ଡେଭଲପମେଣ୍ଟ କାମ ଅଛି, ରାସ୍ତା କାମ ଅଛି, ସେ ବି ଚାଲୁ କରିବା ପାଇଁ ଟିକେ କୋହଳ କରାଯାଇଛି।
अर्बन एरिया रे जो गवर्नमेंट काम है, ओनली गवर्नमेंट काम, और जो कंस्ट्रक्शन साइट रे लेबर ରହିବାର ସୁବିଧା ଅଛି ଏବଂ ସେଠି ସୋସିଆଲ ଡିଷ୍ଟାନ୍ସିଂ ର ପାଳନ କରିବାର ସୁବିଧା ଅଛି, ତ ସେହି କାମ ଅର୍ବାନ ଏରିଆରେ ଚାଲୁ କରିବା ପାଇଁ ପରମିଶନ ଦିଆଯାଇଛି।
ଲକଡାଉନର ନିୟମକୁ ମାନି ଶ୍ରମିକମାନେ ଦୀର୍ଘ ଦିନ ଧରି କାମ ନ ପାଇ ଘରେ ବସି ରହିଥିଲେ। ଏବେ ସରକାରଙ୍କ ଏହି ମନରେଗା ଯୋଜନା ପରେ ସେମାନଙ୍କ ମୁହଁରେ ପୁଣି ହସ ଆଣିଦେଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଲକଡାଉନରେ ରାଜ୍ୟରେ ବିଦେଶୀ ଦେଶୀ ମଦ ଦୋକାନ ବନ୍ଦ ରହିଥିବା ସୁଯୋଗ ନେଇ ମଦ ମାଫିଆମାନେ ସକ୍ରିୟ ହୋଇ ଅବାଧରେ ମଦ ବିକ୍ରି କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଖଲିଆଭଟ୍ଟା ଗ୍ରାମର ଜଣେ ବ୍ୟକ୍ତିଙ୍କୁ ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗରେ ଥାନାରେ ଅଟକ ରଖାଯାଇଛି। ଅଟକ ବ୍ୟକ୍ତି ଖଲିଆଭଟ୍ଟା ମହିଳା ସରପଞ୍ଚଙ୍କ ଦେଢ଼ଶୁର ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ସେ ବ୍ୟକ୍ତି ଜଣକ ଗାଁରେ ଦେଶୀ ମଦ ଆଣି ବିକ୍ରି କରୁଥିବା ଖବର ପାଇ ଗାଁର ମହିଳାମାନେ ତାଙ୍କୁ କାବୁ କରି ଜୟପାଟଣା ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ମଦ ସହ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ କରୁଥିବା ସୂଚନା ମିଳିଛି। ସକ୍ରିୟ ହୋଇଛନ୍ତି କାଠ ମାଫିଆ। ଲକଡାଉନର ଫାଇଦା ଉଠାଇ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସଂରକ୍ଷିତ ଜଙ୍ଗଲରୁ ବହୁ ମୂଲ୍ୟବାନ ଗଛ ସବୁକୁ କାଟି ପଦା କରିବାରେ ଲାଗି ପଡ଼ିଛନ୍ତି। ଗତ କିଛି ଦିନ ତଳେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରା ଶାଳ କାଠ ଜବତ ହୋଇଥିବା ବେଳେ ଏବେ ପୁଣି ଥରେ ଚୋରା କାଠ ବେପାରୀ ସକ୍ରିୟ ହୋଇଛନ୍ତି। ବନ ବିଭାଗର ନିଷ୍କ୍ରିୟତା ଦେଖି ପୁଣି କାଠ ମାଫିଆମାନେ ବହୁ ମୂଲ୍ୟବାନ ଶାଳ ଗଛକୁ କାଟି ନେଉଥିବା ସମୟରେ ଗ୍ରାମବାସୀ ଜାଣି ଖବର ଦେଇଥିଲେ। ସଦର ବନ କର୍ମଚାରୀ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ଏହି ଶାଳଗଣ୍ଡି ସବୁକୁ ଜବତ କରିବାରେ ସକ୍ଷମ ହୋଇଛନ୍ତି। ଜବତ ଶାଳ କାଠ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ବନ ବିଭାଗ କାହାରିକୁ ଗିରଫ କରିନଥିବା ଜଣାପଡ଼ିଛି। ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏହାର ମୁକାବିଲା କରିବା ପାଇଁ ସରକାର ବିଭିନ୍ନ ସ୍ଥାନରେ ଲକଡାଉନ ସହ ସଟ୍ଡାଉନ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଜନସାଧାରଣମାନେ ଅତି ଆବଶ୍ୟକ ସାମଗ୍ରୀଗୁଡ଼ିକ କିଭଳି ଉଚିତ ମୂଲ୍ୟରେ ପାଇବା ସହ କଳାବଜାରୀ ଉପରେ ରୋକ ଲଗାଯାଇପାରିବ, ସେ ନେଇ ନିର୍ଦ୍ଧାରିତ ମୂଲ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ତା ସହ ଯେଉଁମାନେ କଳାବଜାରୀ କରୁଛନ୍ତି, ସେମାନଙ୍କୁ 500ରୁ 1000 ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରାଯାଇଛି।
ସାରା ରାଜ୍ୟରେ ଏବେ ଆତଙ୍କ ଖେଳାଇ ଚାଲିଛି କରୋନା ମହାମାରୀ। ଆଉ ଏହାକୁ ରୋକିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଅହରହ ଲାଗି ପଡ଼ିଛନ୍ତି। ତ ଏ କ୍ଷେତ୍ରରେ ବଜାର ମାନଙ୍କରେ ସବୁ କେତେ ଦୂର ମଜୁତ ଅଛି, ରାସନ ଠୁ ଆରମ୍ଭ କରି ପନିପରିବା ଅଛନ୍ତି, ସେ ବାବଦରେ ଆମେ ଅଧିକ କିଛି ବୁଝିନେବା। ଆମ ପାଖରେ ଅଛନ୍ତି ସପ୍ଲାଇ ସାର୍, ତାଙ୍କ ସହିତ ଆମେ ଟୋଟାଲ ବିବରଣୀ ପାଇପାରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ସବୁ ବଜାର ଘାଟରେ ସବୁ ଯେଉଁ ଦୋକାନ ମାନଙ୍କରେ କେତେ କେତେ କ'ଣ ସବୁ ସାମାନ ରହିଛି, କ'ଣ ଆପଣ ସବୁ ଏ ଉପରେ କ'ଣ ତଦାରଖ କରୁଛନ୍ତି?
ମୁଁ ବିଶ୍ୱଚରଣ ପରିଡ଼ା, ସପ୍ଲାଇ ଇନ୍ସପେକ୍ଟର, ବୋଲଗଡ଼। ଆଉ ଆମେ ପ୍ରତିଦିନ ତହସିଲଦାର ମ୍ୟାଡ଼ାମଙ୍କ ସହିତ ରେଡ୍ କରୁଛୁ। ଆଳୁ ପିଆଜ ପୁରା ଫୁଲ୍ ଆମର ମହଜୁଦ ଅଛି। ଆଉ ଏଠି ପାନିକ୍ ହେବାର କିଛି ଆବଶ୍ୟକତା ନାହିଁ। ଆଳୁ ରେଟ୍ 20 ଟଙ୍କା, ପିଆଜ 25 ଟଙ୍କା ଭିତରେ ହିଁ ଆମ ବ୍ଲକରେ ବିକ୍ରି ହେଉଛି। କେଉଁଠୁ ଅଧିକା କେହି ବିକିପାରିବେ ନାହିଁ ବୋଲି ସବୁଦିନ ଆମେ ମାର୍କେଟରେ ବୁଲି ବୁଲି ଲୋକଙ୍କୁ ସଜାଗ କରୁଛୁ। ତେଣୁ ଆମର ଗ୍ୟାସ୍ ପୁରା ଫୁଲ୍ ଅଛି, ସେଥିପାଇଁ କୌଣସି ଲୋକ ପାନିକ୍ ହେବେ ନାହିଁ ବୋଲି ଆମେ ଆପଣଙ୍କ ମାଧ୍ୟମରେ ଜନପ୍ରତିନିଧିଙ୍କୁ ଅନୁରୋଧ କରୁଛୁ।
ଯେ ଶୁଣିବାକୁ ମିଳୁଛି ଯେ ବର୍ତ୍ତମାନ ଦୋକାନ ମାନଙ୍କରେ ମାନେ ଯେତିକି ରେଟ୍ ବାଦେ ଅଧିକା ରେଟ୍ ନିଆଯାଉଛି, ଲୋକମାନେ ଯାହା କହୁଛନ୍ତି, ତାହେଲେ ଏ ବାବଦରେ କ'ଣ ଆପଣ ପଦକ୍ଷେପ ନେଉଛନ୍ତି? ଯେଉଁ ଦୋକାନୀ ମାନଙ୍କର ଅଧିକା ରେଟ୍ ନେଉଛନ୍ତି, ସେ ବାବଦରେ କ'ଣ କହୁଛନ୍ତି?
ଆମେ ଦୋକାନ ମାନଙ୍କରେ ଜଏଣ୍ଟ ସ୍କ୍ୱାଡରେ ରେଡ୍ କରିକି ତାଙ୍କଠୁ ଫାଇନ୍ 500 ଟଙ୍କା ଲେଖା, ଯଦି କୌଣସି କମ୍ପ୍ଲେନ୍ ଆସୁଛି, ସାଙ୍ଗେ ସାଙ୍ଗେ ଆମେ 500 ଟଙ୍କା ଲେଖା ଫାଇନ୍ କରୁଛୁ। ବଡ଼ ବଡ଼ ଦୋକାନଙ୍କର 1000 ଟଙ୍କା ଲେଖା ଫାଇନ୍ କରୁଛୁ। ଆମ ଜନପ୍ରତିନିଧିଙ୍କ ପାଇଁ ପୁରା ସବୁବେଳେ ଆମେ କାର୍ଯ୍ୟରେ ଅନବରତ ଚାଲିଛି।
ତ ଆମେ ଶୁଣୁଥିଲେ, ସାର୍ କହୁଥିଲେ, ସପ୍ଲାଇ ସାର୍ କହୁଥିଲେ ଯେ ଯାହା ରେଟ୍ ଗଭର୍ଣ୍ଣମେଣ୍ଟ ରେଟ୍ ଯାହା ଅଛି, ସେଇ ରେଟ୍ ଭିତରେ ତାଙ୍କର କାର୍ଯ୍ୟକ୍ରମ ସବୁ ଦୋକାନୀମାନେ ନେଉଛନ୍ତି। ଯଦି ବା କୋଉଠି କୌଣସି ଦୋକାନୀ ଅଯଥାରେ ଅଧିକା ରେଟ୍ କରିକି ନେଉଛନ୍ତି, ତେଣୁ ତାଙ୍କ ନଜରକୁ ଆସିଲେ ମାନେ ନିଶ୍ଚିନ୍ତ ସେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, MBC news.
ସାରା ଦେଶରେ କରୋନାର ପ୍ରଭାବ ରାଜ୍ୟରେ ବି ସ୍ଥିତି ଭୟାନକ ରହିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶୁଦ୍ଧ ପାଣି ପାଇଁ ଡହଳ ବିକଳ ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକର ମାଳ ତେନ୍ତୁଳିଆ ପଞ୍ଚାୟତବାସୀ। ଯେଉଁ ଟ୍ୟୁବୱେଲଟି ଅଛି, ଦୂଷିତ ପାଣି ବାହାରୁଛି। ସେଭଳି ଲୋକେ ଗ୍ରାମ ନିକଟରେ ଥିବା ନଦୀ ପାଣି ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଚଳୁଛନ୍ତି। ବସୁଧା ଯୋଜନାରୁ 2 ବର୍ଷ ହେଲା ପାଣି ଟାଙ୍କି ହୋଇଛି, ହେଲେ କାର୍ଯ୍ୟକ୍ଷମ ହୋଇପାରି ନାହିଁ। ଏ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ଆମ କବି ସୂର୍ଯ୍ୟନଗର ରିପୋର୍ଟର ପ୍ରତାପ ମହାନ୍ତି।
କରୋନା ଆତଙ୍କରେ ଆତଙ୍କିତ ବିଶ୍ୱବାସୀ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପାଣି ଡହଳ ବିକଳ ହେଉଛନ୍ତି ପୋଲସରା ବ୍ଲକ ମାଳତନ୍ତୁଳିଆର ପଞ୍ଚାୟତର ମହିଳାମାନେ। ସେମାନେ ଏ କରୋନା ପ୍ରକୋପରେ ଅତିଷ୍ଠ ହୋଇ କୌଣସି ପୋଖରୀକୁ ଯିବାକୁ ମନା କରାଯାଇଛି ସରକାର ତରଫରୁ ଏବଂ ବନ୍ଧ ପାଣିକୁ ସେମାନେ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ସେହି ମହିଳାମାନଙ୍କ ସହିତ ଆମେ କଥା ହେବା। ସେଇ ମହିଳାମାନେ କହିବେ କି କିପରି ସେମାନେ ପାଣି ବ୍ୟବହାର କରୁଛନ୍ତି। ଏ ଯେଉଁ ଟ୍ୟୁବୱେଲ୍ ଅଛି, ମା, ଆପଣ କେଉଁଠୁ ପାଣି ନେଇକି ବ୍ୟବହାର କରୁଛନ୍ତି?
ଆମେ ନଦୀରୁ ଆଣୁଛୁ। ନଦୀ ପାଣି ଆଣିକିରି ସେ ଯେଉଁ ମଇଲା ଫଇଲା ସବୁ ଆଣିକିରି ପେଟକୁ ଖାଉଛୁ।
ଏ ଯେଉଁ ପାଣି ଖାଉଛନ୍ତି, ଭଲ ଏ ପାଣି ଯେଉଁ?
ନା, ଏ ଟ୍ୟୁବୱେଲର ପାଣି ତ ବାହାରୁନି। ବାଡ଼େଇ ବାଡ଼େଇକିରି ଆମେ ତ ଗାଁଟା ଯାକ ଲୋକ, ଗୋଟେ ଟ୍ୟୁବୱେଲ ହେଲା ଆମେ କିଣ ଖାଉ? ସେ ନଦୀରୁ ଆଗ ଆଣିକିରି ଖାଉଛୁ।
ହେଲେ ସରକାର ମନା କରୁଛନ୍ତି ବନ୍ଧୁକୁ ଯିବେନି।
ବନ୍ଧୁକୁ ନଗଲେ ଆମେ କିଣ ଗୋଟେ ପାଇପ୍ରେ କିଣ ଗାଁ ଜାଗାରେ କିଣ ଗୋଟେ ପାଇପ୍ରେ ଆମେ ଖାଇପାରିବୁ କି? ଆମେ ନଦୀରୁ ଆଣିକିରି ଆଗ ଖାଉଛୁ। ଆଉ
ଶୁଣିବାକୁ ପାଉଥିଲେ କି 2012 ମସିହାରୁ ଏଇ ଗାଁରେ ପାଣିର ସମସ୍ୟା ଲାଗି ରହିଛି। ଆଉ ସପ୍ଲାଇ ପାଇଁ ପାଇପ୍ ଲାଇନ୍ ତ ବିଛା ଯାଇଛି, କିନ୍ତୁ ନାମକୁ ମାତ୍ର, କିନ୍ତୁ ପାଣି ସପ୍ଲାଇ ଏପର୍ଯ୍ୟନ୍ତ ପାଇନା। ମା, କ'ଣ କହିବେ ଆପଣ? କ'ଣ ପାଣି କ'ଣ ଅସୁବିଧା ଅଛି?
ପାଣି ଯେଉଁ ଦିଆହେଇଛି ପାଇପ୍, ପାଣି କଳ ପାଇପ୍, ଆମେ ପାଣି ଅଣ୍ଟୁନି। ଗୋଟେ ପାଇପ୍ ହେବାକୁ ଆମେ ହେଉଛୁ 100 ଘର ବସ୍ତି। ସେ 100 ଘର ବସ୍ତି ସବୁ ଯାକ ଗାଧୁଆ ପିଆ ଖିଆ ଆମେ ହେଉନି। ନଦୀରୁ ଯାଇ ଆଣିକି ଖାଉଛୁ, ନଦୀ ପାଣି ଆଣି ଖାଉଛୁ, ଗାଧୁଆ ପାଧୁଆ କରୁଛୁ।
ହେଲେ ବର୍ତ୍ତମାନ ତ ଶୁଣୁଥିଲେ, ସେମାନେ ନଦୀର ପାଣି ହିଁ ବ୍ୟବହାର କରୁଛନ୍ତି, ଯାହାକି ସେ ଏଇ କରୋନା ସମୟରେ, ତା ସହ ଏ ଯେଉଁ ଗ୍ରୀଷ୍ମ ପ୍ରବାହରେ। ମା, ଆପଣମାନେ ପାଣି ଯେଉଁ ନେଉଛନ୍ତି, କ'ଣ ସ୍ୱଚ୍ଛ ବୋଲି ଭାବୁଛନ୍ତି ଏ ଯେଉଁ ପାଣି ନେଉଛନ୍ତି ପିଇବାକୁ?
ନାଇଁ, ନଦୀ ନାଳରୁ ଆଣିକିରି ଏମିତି ବ୍ୟବହାର କରୁଛୁ। ଆଉ
ହେଲେ ସେ ପାଣି ଆପଣ ଭାତ ଫାତ କରିବାକୁ ସୁବିଧା?
ହଁ, ଭାତ ପାଣି କରୁଛୁ। ପାଇପ୍ ପାଣି ହେଉଛି, ସେଇ ମଇଳା ପାଣି ଆଗ ଭାତ ପାଣି କରୁଛୁ। କେତେବେଳେ ପାଇପ୍ ଭାଙ୍ଗି ଯାଉଛି, ହେଲେ ପାଣି ଅଣ୍ଟୁ ନାହିଁ ଆମକୁ।
ହେଲେ ଆପଣଙ୍କ ଘରୁ ତ ପାଣି ପାଇପ୍ ବିଛା ହେଇଛି, କ'ଣ?
ହଁ, 2 ବର୍ଷ ହେଲା ହେଇଛି ସିନା, ପାଇପ୍ ଦେଇଛନ୍ତି ସିନା ଆପଣମାନେ, ପାଣି ତ ଆମେ ପାଇଛୁ ନା।
ହେଲେ ବର୍ତ୍ତମାନ ତ ଶୁଣୁଥିଲେ, ପାଇପ୍ ଲାଇନ୍ ବିଛା ଯାଇଛି, କିନ୍ତୁ ପାଣି ସପ୍ଲାଇ ଏଯାବତ ଏ ଗାଁରେ ହୋଇପାରିନି, ଯାହାକୁ ନେଇ ଅତିଷ୍ଠ ମଧ୍ୟ ଗ୍ରାମବାସୀ। ଏ ଯେଉଁ ଗ୍ରୀଷ୍ମ ପ୍ରବାହରେ ଏହିପରି ସମସ୍ୟାକୁ ନେଇ ଲୋକମାନେ ପ୍ରତିକ୍ରିୟା ଯାହାକି କହୁଥିଲେ, ଏଇ ସେମାନେ ଏଇ ଟ୍ୟୁବୱେଲ୍ ଉପରେ, ଦୁଇଟି ଟ୍ୟୁବୱେଲ୍ ଉପରେ ହିଁ ଗ୍ରାମବାସୀ ନିର୍ଭର କରୁଛନ୍ତି ଏବଂ ଏହି ପାଣିରେ କୌଣସି ଜଙ୍କ ଅଂଶ ବାହାରୁଥିବା ହେତୁ ସେମାନେ ନଦୀ ପାଣି ହିଁ ୟୁଜ୍ କରିବାକୁ, ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି।
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କରୋନା ଭାଇରସର ମୁକାବିଲା ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି। ସେହିପରି ଜିଲ୍ଲାର ସଦର ମହକୁମା ଛତ୍ରପୁର ବ୍ଲକର ଟାଙ୍ଗଣାପଲ୍ଲୀ ଉଚ୍ଚ ବିଦ୍ୟାଳୟର କରୋନା ଭାଇରସକୁ ଦୃଷ୍ଟିରେ ରଖି ଏକ ଆଇସୋଲେସନ ୱାର୍ଡ ଖୋଲାଯାଇଛି। ଭୁବନେଶ୍ୱରରୁ ଫେରିଥିବା 5 ଜଣ ଶ୍ରମିକଙ୍କୁ ଆଇସୋଲେସନ ସେଣ୍ଟରରେ ରଖାଯାଇଛି। ଏହି ୱାର୍ଡରେ ରୋଗୀମାନଙ୍କ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଛତ୍ରପୁର ପ୍ରତିନିଧି ସନ୍ତୋଷ ମିଶ୍ର।
କୋଭିଡ-19ର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ସେଭଳି ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛି। ଆମେ ଅଛେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ପଞ୍ଚାୟତ। ଆମେ ସିଧାସଳଖ କଥା ହେବା। ଆମ ପାଖରେ ଅଛନ୍ତି ପୂର୍ବତନ ଅଧ୍ୟକ୍ଷ, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, କିଭଳି ଭାବରେ ଯୋଜନା ରହିଛି, କ'ଣ କେମିତି କ'ଣ ରଖାହେଇଛି ଆପଣଙ୍କ ସେଣ୍ଟରରେ?
ଆମ ସେଣ୍ଟରରେ ଟାଙ୍ଗଣାପଲ୍ଲୀ ନୀଳକଣ୍ଠେଶ୍ୱର ବିଦ୍ୟାପୀଠରେ ଆଇସୋଲେସନ୍ ସେଣ୍ଟର କରାଯାଇଛି। ଏଇଠି 5 ଜଣ ଆମର ଯେଉଁ ପେସେଣ୍ଟ ଅଛନ୍ତି, ବାହାରୁ ଆସିଛନ୍ତି ଭୁବନେଶ୍ୱରରୁ, ତାଙ୍କୁ ଏଇଠି ରଖାହେଇଛି। ବର୍ତ୍ତମାନକୁ 7 ତାରିଖରୁ ଆସିଛନ୍ତି ଏବଂ ସମସ୍ତଙ୍କର ତାଙ୍କର ଦେହ ପା ସବୁ ଭଲ ଅଛି ଏବଂ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଠିକ୍ ଆମର ଏଇ ଆଇସୋଲେସନ୍ ସେଣ୍ଟରରେ ରହୁଛନ୍ତି।
ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟଙ୍କ ତରଫରୁ ଯାହା କାର୍ଯ୍ୟକ୍ରମ ନିଆଯାଇଛି ତାହା ଆମେ ସମସ୍ତେ ପାଳନ କରୁଛୁ। ଏବଂ ପ୍ରତି ଗାଁରେ ଆମର ପ୍ରତି ୱାର୍ଡ଼ରେ ସବୁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଅଙ୍ଗନବାଡ଼ି ୱାର୍କରମାନଙ୍କ ମାଧ୍ୟମରେ ସବୁ ସାହିରେ ତଦନ୍ତ କରାଯାଉଛି ଏବଂ ସମସ୍ତଙ୍କର ଆଇସୋଲେସନରେ ଯେଉଁମାନଙ୍କର ଅଛନ୍ତି ଗାଁରେ କ୍ୱାରେଣ୍ଟାଇନ୍ରେ 14 ଡେଜ୍ରେ, ସେମାନଙ୍କର ସମସ୍ତ ତଦାରଖ କରାଯାଉଛି। ଏବଂ ପଞ୍ଚାୟତରେ ମଧ୍ୟ ଆମେ ସମସ୍ତ ସବୁ ସାହିରେ ସମସ୍ତ ଭଦ୍ର ବ୍ୟକ୍ତି, ୱାର୍ଡ଼ ମେମ୍ବର ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମେ ସଚେତନ କରାଉଛୁ। ବାରମ୍ବାର ଲୋକମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ସମସ୍ତଙ୍କୁ ଆମେ କହୁଛୁ। ଏବଂ ସମସ୍ତେ ଆମେ ସମସ୍ତ ସରକାରଙ୍କର ନିୟମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତଙ୍କର ଆଶା ଆକାଂକ୍ଷାକୁ ଆମେ ସମସ୍ତେ ପାଳନ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କର ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ସହିତ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ ମାନିବା ପାଇଁ ବୋଲି କହୁଛନ୍ତି ଏବଂ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ସମସ୍ତ ପ୍ରକାର ଉଦ୍ୟମ ରହିଛି। କ'ଣ କହିବେ ସାର୍, କିଭଳି ଭାବରେ କ'ଣ ଲୋକଙ୍କ ପାଇଁ?
ସରକାରଙ୍କ ତରଫରୁ ଯେଉଁ ଆସିଥିବା ଆମର ଯେଉଁ ଆଇସୋଲେସନ୍ ରୁମ୍, ଯେହେତୁ ଜିଲ୍ଲାପାଳଙ୍କର, ଆମର BDO ସାର୍ଙ୍କ, ଜିଲ୍ଲାପାଳ ମହୋଦୟଙ୍କର ଯେଉଁ ଆଦେଶ ଅନୁସାରେ ଆମେ ଆଇସୋଲେସନ୍ ରୁମ୍ ପ୍ରତି ସବୁ ଓକେ କରିକିରି ଲୋକଙ୍କ ପାଇଁ ଯେମିତି ସମସ୍ତଙ୍କ ସୁବିଧା ସହଯୋଗ ହୋଇପାରିବ, ଆଉ ପ୍ରତି ଲୋକଙ୍କ ପାଇଁ ଏଇଠି ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଯେହେତୁ ସରକାରଙ୍କ ଆଦେଶ ଅନୁସାରେ, ଆଉ ଯେଉଁ କାମଟା ଆମର ଯେଉଁ ହେଉଛି ସେଇଟା ପ୍ରତି ଆମେ ଅକ୍ଷରେ ଅକ୍ଷରେ ସରକାରଙ୍କର ନିୟମ ପାଳନ କରି ରଖୁଛୁ। ଏତିକି କରିକିରି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ଖୁସିରେ ରୁହନ୍ତୁ।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ ରାଜ୍ୟ ସରକାରଙ୍କର ପ୍ରତ୍ୟେକ କଥାକୁ ମାନୁଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆହୁରି ମଧ୍ୟ ଲୋକଙ୍କ ଉପରେ ନଜର ରହିଛି ଏବଂ ଯେଉଁ ଭତ୍ତା ବଣ୍ଟନ ବ୍ୟବସ୍ଥା ହେଉ, ଶ୍ରମିକମାନଙ୍କୁ ଯେଉଁ ଟଙ୍କା ଦିଆଯିବା ବ୍ୟବସ୍ଥା ହେଉ, କ'ଣ କହିବେ ସାର୍, କିଭଳି ଭାବରେ ଲୋକଙ୍କୁ ଭତ୍ତା ଆଉ ଶ୍ରମିକମାନଙ୍କୁ ଟଙ୍କା କେତେ ଟଙ୍କା ଦେଉଛନ୍ତି, କେମିତି କ'ଣ ରହୁଛନ୍ତି?
ସରକାରଙ୍କ ନିର୍ଦ୍ଦେଶ କ୍ରମେ 4 ମାସର ଆଗୁଆ ଭତ୍ତା ସମସ୍ତ ହିତାଧିକାରୀଙ୍କୁ ଘରକୁ ଘର ପହଞ୍ଚାଯାଇଛି ଏବଂ ରାସନ ସାମଗ୍ରୀ ମଧ୍ୟ ଘର ଘର ପହଞ୍ଚାଯାଇଛି। ପ୍ରତି ରେସନ କାର୍ଡ଼ ହିତାଧିକାରୀଙ୍କୁ 1000 ଟଙ୍କା ସେମାନଙ୍କ ଘର ସମ୍ମୁଖରେ ପହଞ୍ଚାଯାଇଛି ଏବଂ ଲେବର କାର୍ଡ଼ର 1500 ଟଙ୍କା ଲେଖାଏଁ ସେମାନଙ୍କ ଘରକୁ ଘର ବୁଲିକି ପହଞ୍ଚାଯାଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ଯାହା ଆଗକୁ ଆଉ ନିର୍ଦ୍ଦେଶ ଆସିବ ତାହାକୁ ଆମେ କାର୍ଯ୍ୟକାରୀ ସୁଚାରୁ ରୂପେ କରିବୁ।
ସିଧାସଳଖ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କର ଗୋଟେ ମତ ଥିଲା ଯେ ସରକାରଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ହାତ ବାରମ୍ବାର ଧୋଇବାକୁ ଅନୁରୋଧ କରୁଛନ୍ତି, ପଞ୍ଚାୟତ ସ୍ତରରେ ସମସ୍ତଙ୍କୁ ସଚେତନ କରୁଛନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜେ ବୁଲୁଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସମସ୍ତେ ପାଳନ କରୁଛନ୍ତି। ତେଣୁ ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଘରେ ରୁହନ୍ତୁ।
ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଏବେ ସାରା ଦେଶରେ ଲାଗୁ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ତେବେ ଏହି ପ୍ରତିକୂଳ ପରିସ୍ଥିତିରେ ବୁର୍ଲା ଭୀମସାରରେ ଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଲକଡାଉନ ଯୋଗୁଁ ମେଡିକାଲରେ ଥିବା ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଖାଇବା ପାଇଁ ବହୁ ସମସ୍ୟା ହେଉଛି। ଏଭଳି ପରିସ୍ଥିତିରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବୁର୍ଲା ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ତ୍ୟାଗ ଆଗକୁ ଆସିଛି। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅମଳେନ୍ଦୁ ନାୟକ।
ଏବେ ସାରା ଦୁନିଆରେ ଲକଡାଉନ୍ ଜାରି ହେଇଛି, ଯାହାକି କରୋନା ଭୂତାଣୁ ପାଇଁ ବିଭିନ୍ନ ଜାଗାରେ ଯେଉଁ ସାରା ବିଶ୍ୱରେ ଏବେ ଚିନ୍ତାର ବିଷୟ ହୋଇଛି। ସେ ନେଇ ଆମେ ଏବେ ପହଞ୍ଚିଛୁ ବୁର୍ଲା ଭୀମସାର ଡାକ୍ତରଖାନାରେ। ଯେ ବିଗତ ଯେଉଁ ଲକଡାଉନ୍ ଆରମ୍ଭ ଦିନଠାରୁ ଏଠାରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି ତ୍ୟାଗ, ତାଙ୍କ ପକ୍ଷରୁ ଯେଉଁ ଏଠାରେ ଯେଉଁ ରୋଗୀମାନେ ଆସୁଛନ୍ତି ଏବଂ ତାଙ୍କର ପରିବାର ବର୍ଗ ଯେଉଁ ରହୁଛନ୍ତି, ସେମାନେ କିପରି ରାତ୍ରିରେ ଭୋକ ଉପାସରେ ନ ରହିବେ ସେଥିପାଇଁ ଚିନ୍ତାରେ ରହିଛନ୍ତି ଏବଂ ସେହି ତ୍ୟାଗ ଅନୁଷ୍ଠାନ ହିଁ ତାଙ୍କର ଯେଉଁ ଭୋକରେ ନ ରହିବେ ଏବଂ ଶୋଷରେ ନ ରହିବେ ସେଥିପାଇଁ ସେ ଚିନ୍ତା କରିକିରି ଏଠାରେ ତାଙ୍କୁ ଖାଦ୍ୟ ଯୋଗାଉଛନ୍ତି। ଆସନ୍ତୁ, ଆମ ସହିତ ଏକ ତ୍ୟାଗ ପରିବାରର ଏକ ସଦସ୍ୟ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଏହି ଯେଉଁ କାର୍ଯ୍ୟ କରୁଛନ୍ତି କେତେ ଦିନ ଧରିକିରି କରୁଛନ୍ତି ଏବଂ କେତେ ଜଣଙ୍କୁ ପ୍ରାୟ ସେମାନେ ଖାଦ୍ୟ ଯୋଗାଉଛନ୍ତି। କ'ଣ କହିବେ ସାର୍?
କରୋନା ଭୂତାଣୁ ସଂକ୍ରମଣ ଯେଉଁ ହେଉଛି ସାରା ବିଶ୍ୱରେ, ଭୀମସାରରେ ଯେଉଁ ରୋଗୀମାନଙ୍କର ଅଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନମାନେ ଖାଇବା ନ ପାଇକି ବହୁତ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ସେଇଟା ଉପଲବ୍ଧି କରିକିରି ତ୍ୟାଗ ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ଦିନ ଗତ 31 ତାରିଖରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରୋଗୀମାନଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ପ୍ରାୟ 800 ଆତ୍ମୀୟ ସ୍ୱଜନମାନଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ଆଗକୁ କ'ଣ କରିବାର ଅଛି ଆଉ ଯଦି?
ଏହା ଛଡ଼ା ବର୍ତ୍ତମାନ ରକ୍ତର ମଧ୍ୟ ଅଭାବ ଦେଖାଦେଉଥିବାରୁ ତ୍ୟାଗ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମାନ ଆୟୋଜନ କରାଯାଇଛି, ରକ୍ତଦାନ ମଧ୍ୟ କରାଯାଉଛି। ଏପର୍ଯ୍ୟନ୍ତ 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆସନ୍ତାକାଲି ମଧ୍ୟ ଗୋଟେ ରକ୍ତଦାନ ଶିବିର ଆୟୋଜନ ହେବ। ଏପର୍ଯ୍ୟନ୍ତ ପ୍ରାୟ 16,000 ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆସାରିଛି।
ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ଯେଉଁ ଦିନଠାରୁ ଲକଡାଉନ୍ ଜାରି ରହିଛି, ଆଜି ପର୍ଯ୍ୟନ୍ତ 16,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ଖାଦ୍ୟ ଯୋଗାଇଛନ୍ତି ଏବଂ ପ୍ରାୟ 500 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ମଧ୍ୟ ସଂଗ୍ରହ କରି ଏହି ବୁର୍ଲା ଭୀମସାରରେ ତାଙ୍କର ସହଯୋଗର ହାତ ବଢ଼ିଛନ୍ତି। ଏହିପରି ଯଦି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗକୁ ଆସି, ଯାହା ଉଦାହରଣ ସ୍ୱରୂପ ଜଣାପଡ଼ୁଛି, ଆଗକୁ ଆସି ଏହିପରି ଭାବରେ ଯଦି ଲୋକଙ୍କୁ ଖାଇବା ଏବଂ କିଛି ସାହାଯ୍ୟ ସହଯୋଗ କରିବେ, ତାହେଲେ ଯେଉଁ କରୋନା ଭୂତାଣୁ ପାଇଁ ଯେଉଁ ଲକଡାଉନ୍ ଜାରି ରହିଛି, ସେଥିରେ ଯେଉଁ ଭୋକ ଉପାସରେ କେହି ଯଦି ରହିବେ ନାହିଁ, ତାହା ହିଁ ଏହା ଉଦାହରଣ ସ୍ୱରୂପ ଅଟେ। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ଲୋକଙ୍କୁ ସଚେତନ କଲେ, ମାସ୍କ ବାଣ୍ଟିଲେ, ଗାଁ ରାସ୍ତା, ଘର ବାରଣ୍ଡା, ସ୍କୁଲ କଲେଜ ଗୁଡ଼ିକୁ ବିଶୋଧନ ମଧ୍ୟ କଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର କୁହୁଡ଼ି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକଙ୍କୁ ସଚେତନ କରାଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ। ଏହିପରିକି ସରକାରଙ୍କ ତରଫରୁ ଜାରି ହୋଇଥିବା ସମସ୍ତ ନିୟମାବଳୀ ବିଷୟରେ ମଧ୍ୟ ଲୋକଙ୍କୁ ବୁଝାଇଛନ୍ତି। ସମଗ୍ର ବିଶ୍ୱରେ କରୋନା ଭୂତାଣୁ କାୟା ବିସ୍ତାର କରୁଥିବା ବେଳେ ଜନଜାଗରଣ କରୁଛି ଆରଏସ୍ଏସ୍। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ପୁଣି ଥରେ ମାଓବାଦୀ ଓ ପୋଲିସଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ମାଓବାଦୀମାନେ ଛତ୍ରଭଙ୍ଗ କରିଛନ୍ତି। ଘଟଣାସ୍ଥଳରୁ ମାଓ କ୍ୟାମ୍ପ ଠାବ ହେବା ସହ ବିପୁଳ ପରିମାଣର ମାଓ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଚାନ୍ଦିଲି ପାହାଡ଼ରେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇଁ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଓଜି ଯବାନଙ୍କ ପକ୍ଷରୁ କୁମ୍ବିଂ ଅପରେସନ କରାଯାଇଥିଲା। ଏହି ମାଓ କ୍ୟାମ୍ପଟି ବଲାଙ୍ଗୀର ବରଗଡ଼ ଡିଭିଜନର ହୋଇଥିବା ବେଳେ ଏଥିରେ 7ରୁ 10 ଜଣ ମାଓବାଦୀ ରହୁଥିବା ନେଇ ପୋଲିସ ତରଫରୁ ସୂଚନା ମିଳିଛି। ଅନ୍ୟପଟେ ପୋଲିସ ଗୁଳିରେ ଜଣେ ମାଓବାଦୀ ଗୁରୁତର ହୋଇଥିବା ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଅପରେସନ୍ କ୍ଲାଏଣ୍ଟରେ ପରଦିନ ଲଞ୍ଚ ହେଇଥିଲା। ତ କାଲି ଦିନ 9ଟା ବେଳେ ସେ ଜଙ୍ଗଲ ଏରିଆରେ ଗୋଟେ ଜାଗାରେ ମାଓବାଦୀ କ୍ୟାମ୍ପ ଥିଲା। ସେମାନେ ପାଖାପାଖି 7-10 ଲୋକ ସେଠି ଥିଲେ। ତ ଯେତେବେଳେ ପୋଲିସ ପାର୍ଟି ତାଙ୍କୁ ସର୍ଚ୍ଚ କରୁଥିଲେ, ସେମାନେ ଆମକୁ ଦେଖି ହଠାତ୍ ଇନଡିସ୍କ୍ରିମିନେଟ୍ ଫାୟାରିଂ ଓପନ୍ କରିଛନ୍ତି। ଫାୟାରିଂ ଓପନ୍ କଲା ପରେ ଆମର ପିଲା ବି ତାଙ୍କୁ ଏସଓଜି ଯବାନ ଯେଉଁ ଥିଲେ, ସେମାନେ ତାଙ୍କୁ ଠିକ୍ ରିପ୍ଲାଏ ଦେଇଛନ୍ତି। ଆଉ ତାପରେ କିନ୍ତୁ ଯେମିତି ସେ ଟେରେନ୍ ଅଛି, ଯେମିତି ପଥର ଅଛି, ସେ ପଥରର ଟେରେନ୍ର ବେନିଫିଟ୍ ନେଇକି ମାଓବାଦୀମାନେ ଭିତରେ ଜଙ୍ଗଲରେ ପଶିଛନ୍ତି। କିନ୍ତୁ ସର୍ଚ୍ଚ ଦୌରାନ ତାଙ୍କର କ୍ୟାମ୍ପ ଜବତ କରାଯାଇଛି। ଯେଉଁ ମାଓବାଦୀ କ୍ୟାମ୍ପ ଥିଲା, ସେ କ୍ୟାମ୍ପରେ ବିପୁଳ ସାମଗ୍ରୀ ଜବତ କରାଯାଇଛି।
ସମୟ ହୋଇଛି ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
CV Raman Global University, Odisha.